ହାଇଦ୍ରାବାଦର ଧୂଆଁଧାର ବ୍ୟାଟିଂ, ଆଶ୍ଚର୍ଯ୍ୟ ହେଲେ କୋହଲି! ଭାଙ୍ଗିଲା ଆରସିବିର ଆଶା। ଆଇପିଏଲ୍ 2026ର ମହାସଂଘର୍ଷରେ ପଡ଼ିଆରେ ଦେଖିବାକୁ ମିଳିଲା ରନ୍ର ତୁଫାନ, ଚାପର ଖେଳ ଏବଂ ପ୍ଲେ ଅଫ୍ ପୂର୍ବରୁ ଏକ ବଡ଼ ସନ୍ଦେଶ। ହାଇଦ୍ରାବାଦ ଏମିତି ଏକ ଦମଦାର ବ୍ୟାଟିଂ କଲା, ଯାହା ଆରସିବିର ଶକ୍ତିଶାଳୀ ବୋଲିଂକୁ ସମ୍ପୂର୍ଣ୍ଣ ଭାବେ ଅସହାୟ କରିଦେଲା। ଅଭିଷେକ ଶର୍ମା, ଇଶାନ କିଶାନ ଏବଂ କ୍ଲାସେନଙ୍କ ଧମାକେଦାର ଇନିଂସ ପରେ 256 ରନ୍ର ପାହାଡ଼ ସମାନ ଲକ୍ଷ୍ୟ ଆସିଥିଲା ଆରସିବି ସାମ୍ନାରେ। ବିରାଟ କୋହଲିଙ୍କ ଦଳ ଆରମ୍ଭରେ ଦମଦାର ଲଢ଼େଇ କଲେ ମଧ୍ୟ ଶେଷରେ ହାଇଦ୍ରାବାଦର ଶୃଙ୍ଖଳିତ ବୋଲିଂ ସାମ୍ନାରେ ମ୍ୟାଚ୍ ହାରିଗଲା। ଏହି ବିଜୟ ସହିତ ହାଇଦ୍ରାବାଦ ସମଗ୍ର ଆଇପିଏଲ୍କୁ ସ୍ପଷ୍ଟ ସନ୍ଦେଶ ଦେଲା, ସେମାନେ କେବଳ ପ୍ଲେ ଅଫ୍ ଖେଳିବାକୁ ନୁହେଁ, ଟ୍ରଫି ଜିତିବାକୁ ଆସିଛନ୍ତି। ଆଇପିଏଲ୍ 2026ର ଏହି ମ୍ୟାଚ୍ କେବଳ ଦୁଇଟି ଦଳର ଲଢ଼େଇ ନଥିଲା, ଏହା ଥିଲା ଦୁଇଟି ଭିନ୍ନ ମନୋଭାବର ଟକ୍କର। ଗୋଟିଏ ପଟେ ଥିଲା ଆତ୍ମବିଶ୍ୱାସରେ ଭରିଥିବା ହାଇଦ୍ରାବାଦ, ଅନ୍ୟପଟେ ଥିଲା ନିଜ ଗତିକୁ ଜାରି ରଖିବାକୁ ଚାହୁଁଥିବା ଆରସିବି। ଉଭୟ ଦଳ ପ୍ଲେ ଅଫ୍ ଦୌଡ଼ରେ ଥିଲେ, କିନ୍ତୁ ହାଇଦ୍ରାବାଦ ଆରମ୍ଭରୁ ସ୍ପଷ୍ଟ କରିଦେଲା ଯେ ସେମାନେ କେବଳ ଯୋଗ୍ୟତା ଅର୍ଜନ ପାଇଁ ନୁହେଁ, ଟ୍ରଫି ଜିତିବାକୁ ଆସିଛନ୍ତି। ଟସ୍ ପରେ ଆରସିବିର ନିଷ୍ପତ୍ତି ଆକ୍ରମଣାତ୍ମକ ଲାଗୁଥିଲା, କିନ୍ତୁ କେବଳ କିଛି ଓଭର ପରେ ସେହି ନିଷ୍ପତ୍ତି ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଗଲା। ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ପଡ଼ିଆକୁ ଆସିବା ସହିତ ମ୍ୟାଚ୍ର ରଙ୍ଗ ବଦଳିଗଲା। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ଆରସିବି ବୋଲରମାନଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ। ପାୱାର ପ୍ଲେରେ ଚାଲିଥିବା ବାଉଣ୍ଡ୍ରି ବର୍ଷା ଦେଖି ଲାଗୁଥିଲା ଯେପରି ଏହା କୌଣସି net practice session. Travis head ଛୋଟ ଇନିଂସ ଖେଳିଥିଲେ, କିନ୍ତୁ ସେହି ଆକ୍ରମଣ ଆରସିବିକୁ ଚାପରେ ପକାଇ ଦେଇଥିଲା। ତାଙ୍କ ୱିକେଟ୍ ପଡ଼ିଲା ପରେ ମଧ୍ୟ ହାଇଦ୍ରାବାଦର ଗତି କମିଲା ନାହିଁ। ଅଭିଷେକ ଶର୍ମା ସେହି ସମୟରେ ଅଲଗା ମନୋଭାବରେ ବ୍ୟାଟିଂ କରୁଥିଲେ। ପ୍ରତ୍ୟେକ ସଟ୍ରେ ନିର୍ଭୀକତା ଏବଂ ଆତ୍ମବିଶ୍ୱାସ ଦେଖାଯାଉଥିଲା। ମାତ୍ର 22 ବଲରେ 56 ରନ୍ କରି ସେ ଆରସିବି ବୋଲିଂ ଆକ୍ରମଣକୁ ହଲାଇଦେଲେ। ପରେ ସେ 97 ରନ୍ କରି ଆଉଟ୍ ହେଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମ୍ୟାଚ୍ର ନିୟନ୍ତ୍ରଣ ପୂରାପୂରି ହାଇଦ୍ରାବାଦ ହାତରେ ଥିଲା। ତାପରେ ଆସିଲେ ଇଶାନ କିଶାନ ଏବଂ ହେନରିକ୍ କ୍ଲାସେନ୍। ଏହି ଯୋଡ଼ି ଆରସିବି ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇଉଠିଲା। ଇଶାନ ଶାନ୍ତ ଭାବରେ ଗ୍ୟାପ୍ ଖୋଜୁଥିଲେ, ଯେତେବେଳେ କ୍ଲାସେନ୍ ପ୍ରତ୍ୟେକ ବଲକୁ ସୀମାରେ ପଠାଇବା ମୁଡ୍ରେ ଥିଲେ। ହେଜଲଉଡ୍, ଭୁବନେଶ୍ୱର କୁମାର କିମ୍ବା କୃଣାଲ ପାଣ୍ଡ୍ୟା କେହି ମଧ୍ୟ ଏହି ଆକ୍ରମଣକୁ ରୋକିପାରିଲେ ନାହିଁ। କ୍ଲାସେନ୍ ମାତ୍ର 24 ବଲରେ 51 ରନ୍ କରି ଆରସିବିର ଆଶାକୁ ଧ୍ୱଂସ କରିଦେଲେ। ଅନ୍ୟପଟେ ଇଶାନ କିଶାନ ଶେଷ ପର୍ଯ୍ୟନ୍ତ ଦୃଢ଼ ରହିଲେ। ତାଙ୍କ 46 ବଲର 79 ରନ୍ କେବଳ ଏକ ଇନିଂସ ନୁହେଁ, ଏହା ଥିଲା ଏକ ସମ୍ପୂର୍ଣ୍ଣ ମ୍ୟାଚ୍ କଣ୍ଟ୍ରୋଲିଂ ପ୍ରଦର୍ଶନ। ଶେଷ ଓଭରରେ ନୀତିଶ କୁମାର ରେଡ୍ଡି ମଧ୍ୟ ତୀବ୍ର ଆକ୍ରମଣ କରି ଆରସିବିର ଯନ୍ତ୍ରଣାକୁ ଆହୁରି ବଢ଼ାଇଦେଲେ। 20 ଓଭର ଶେଷରେ ହାଇଦ୍ରାବାଦ ସ୍କୋରବୋର୍ଡରେ ଚାରୋଟି ୱିକେଟ୍ ପଡ଼ି 255 ରନ୍ ଲଗାଇଦେଲା। 256 ରନ୍ର ଲକ୍ଷ୍ୟ ସହଜ ନଥିଲା, କିନ୍ତୁ ଆରସିବି ଆରମ୍ଭରୁ ହାର ମାନିନଥିଲା। ବିରାଟ କୋହଲି ଏବଂ ଭେଙ୍କଟେଶ ଆୟର ଆକ୍ରମଣାତ୍ମକ ଭାବରେ ଇନିଂସ ଆରମ୍ଭ କଲେ। ଭେଙ୍କଟେଶ ଆୟର ମାତ୍ର 19 ବଲରେ 44 ରନ୍ କରି ହାଇଦ୍ରାବାଦ ବୋଲରମାନଙ୍କୁ ଚାପରେ ପକାଇଦେଲେ। କିଛି ସମୟ ପାଇଁ ଲାଗୁଥିଲା ଯେ 256 ରନ୍ର ଟାର୍ଗେଟ ମଧ୍ୟ ପିଛା କରାଯାଇପାରିବ, କିନ୍ତୁ ଟି20 କ୍ରିକେଟରେ ଗୋଟିଏ ୱିକେଟ୍ ସମଗ୍ର କାହାଣୀକୁ ବଦଳାଇ ଦିଏ। ଭେଙ୍କଟେଶ ଆଉଟ୍ ହେବା ପରେ କିଛି ଓଭର ମଧ୍ୟରେ ବିରାଟ କୋହଲି ମଧ୍ୟ 15 ରନ୍ କରି ପ୍ୟାଭିଲିୟନ ଫେରିଗଲେ। ବିରାଟଙ୍କ ୱିକେଟ୍ ପଡ଼ିବା ସହିତ ଷ୍ଟାଡିୟମର ମାହୋଲ ପରିବର୍ତ୍ତନ ହୋଇଗଲା। ହାଇଦ୍ରାବାଦ ଖେଳାଳିମାନଙ୍କ ଶରୀର ଭାଷାରେ ନୂଆ ଆତ୍ମବିଶ୍ୱାସ ଦେଖାଯିବାକୁ ଲାଗିଲା। ରଜତ ପାଟିଦାର ଏବଂ କୃଣାଲ ପାଣ୍ଡ୍ୟା ଚେଷ୍ଟା କଲେ, କିନ୍ତୁ ଆବଶ୍ୟକ ରନ୍ ହାର ଲଗାତାର ବଢୁଥିଲା। ଆରମ୍ଭରେ ମହଙ୍ଗା ପଡୁଥିବା ହାଇଦ୍ରାବାଦ ବୋଲରମାନେ ଧୀରେ ଧୀରେ ମ୍ୟାଚ୍ ଉପରେ ନିୟନ୍ତ୍ରଣ ନେଲେ। ସ୍ଲୋ ବଲ୍, ୟର୍କର ଏବଂ ଟାଇଟ୍ ଲାଇନ୍ ଲେନ୍ଥ ସହିତ ସେମାନେ ଆରସିବି ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧିଦେଲେ। ଆରମ୍ଭରେ ଯେଉଁ ରନ୍ ଚେଜ୍ ସହଜ ଲାଗୁଥିଲା, ସେଇ ଚେଜ୍ ଧୀରେ ଧୀରେ ଅସମ୍ଭବ ହୋଇଗଲା। ପ୍ରତ୍ୟେକ ୱିକେଟ୍ ସହିତ ଆରସିବିର ଆଶା ଭାଙ୍ଗି ଯାଉଥିଲା। ଶେଷରେ ହାଇଦ୍ରାବାଦ କେବଳ ମ୍ୟାଚ୍ ଜିତିଲା ନାହିଁ, ସମଗ୍ର ଆଇପିଏଲ୍କୁ ଏକ ସନ୍ଦେଶ ମଧ୍ୟ ଦେଇଦେଲା, ସେମାନେ କେବଳ ପ୍ଲେ ଅଫ୍ ପାଇଁ ନୁହେଁ, ଟ୍ରଫି ଜିତିବା ପାଇଁ ଆସିଛନ୍ତି। ଏହି ମ୍ୟାଚ୍ରେ ହାଇଦ୍ରାବାଦ ପ୍ରମାଣ କଲା ଯେ ବଡ଼ ସ୍କୋର କରିବା ଯେତିକି ଜରୁରୀ, ସେହି ସ୍କୋରକୁ ସୁରକ୍ଷିତ ରଖିବା ପାଇଁ ଶୃଙ୍ଖଳିତ ବୋଲିଂ ସେତିକି ଆବଶ୍ୟକ। ଆରସିବି ପାଇଁ ଏହା ଏକ ଶିକ୍ଷା ଥିଲା ଯେ କେବଳ ଦମଦାର ଆରମ୍ଭ ଦ୍ୱାରା ମ୍ୟାଚ୍ ଜିତାଯାଏ ନାହିଁ, ଚାପ ସମୟରେ ଶାନ୍ତ ମନ ଏବଂ ଦୃଢ଼ ମଧ୍ୟକ୍ରମ ମଧ୍ୟ ସମାନ ଭାବରେ ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।